ମୁଁ ରମେଶ ଚନ୍ଦ୍ର ମିଶ୍ର ଆପଣମାନଙ୍କ ପାଇଁ ଉପସ୍ଥାପନ କରୁଛି ମୋର କବିତାର ଶୀର୍ଷକ ମା ଚେତନାର ଦିବ୍ୟ ଉତ୍ତରଣ। ମା ଚେତନାର ଦିବ୍ୟ ଉତ୍ତରଣ। ମା ତ ଅମୃତ ମହୋଦଧିର ମୂଳ ଉତ୍ସଟିଏ। ମା ତ ଅମୃତ ମହୋଦଧିର ମୂଳ ଉତ୍ସଟିଏ, ଚେତନାର ଦିବ୍ୟ ଉତ୍ତରଣ। ନିଷ୍କାମ ସେବାର ମୂର୍ତ୍ତିମୟୀ ଜୀବନ୍ତ ପ୍ରତିମା। ଅବଶୋଷ ମେଣ୍ଟେ ନାହିଁ ଯେତେ କଲେ ଚରଣ ବନ୍ଦନ। ଅବଶୋଷ ମେଣ୍ଟେ ନାହିଁ ଯେତେ କଲେ ଚରଣ ବନ୍ଦନ। ମା ତ ସଂସ୍କାରିତ ଭାବନାର ପୁଷ୍ଟ ବୀଜଟିଏ। ମା ତ ସଂସ୍କାରିତ ଭାବନାର ପୁଷ୍ଟ ବୀଜଟିଏ। ଶ୍ୟାମଳ ହୃଦୟାଙ୍ଗନେ ଅଙ୍କୁରିତ ପଲ୍ଲବିତ ହୁଏ। ମନ ହୁଏ ଚିର ସବୁଜିମାମୟ ନିତ୍ୟ ବୃନ୍ଦାବନ। ଆବେଗ, ଉଚ୍ଛ୍ୱାସ, ପ୍ରୀତି, ଶାନ୍ତି ଓ ସୋହାଗ, ସମର୍ପଣ, ପ୍ରେମ, ମୈତ୍ରୀ ଫଳେ ନଇଁଯାଏ। ସମର୍ପଣ, ପ୍ରେମ, ମୈତ୍ରୀ ଫଳେ ନଇଁଯାଏ। ପ୍ରକୃତିର ଚତୁର୍ବିଂଶ ଚରିତ୍ରର ସାର କଥା ଆଖି ଆଗେ ଥୋଇ ମା ହୁଏ ସଂସାରର ଅନୁଭବୀ ଗୁରୁ ଅବଧୂତ। ପ୍ରକୃତିର ଚତୁର୍ବିଂଶ ଚରିତ୍ରର ସାର କଥା ଆଖି ଆଗେ ଥୋଇ ମା ହୁଏ ସଂସାରର ଅନୁଭବୀ ଗୁରୁ ଅବଧୂତ। କେବେ କେବେ ଚତୁର୍ମୁଖ ବ୍ରହ୍ମା ହୋଇ ଛନ୍ଦେ ଗାଇଯାଏ ଋକ୍, ସାମ, ଯଜୁ ଆଉ ଅଥର୍ବର ମୂଳ ଗୁରୁ ମନ୍ତ୍ର। କେବେ କେବେ ଚତୁର୍ମୁଖ ବ୍ରହ୍ମା ହୋଇ ଛନ୍ଦେ ଗାଇଯାଏ ଋକ୍, ସାମ, ଯଜୁ ଆଉ ଅଥର୍ବର ମୂଳ ଗୁରୁ ମନ୍ତ୍ର। ମା ତ ଅଥଳ ସଂସାର ସାଗରର ଦିଗବାରିଣୀଟିଏ। ମା ତ ଅଥଳ ସଂସାର ସାଗରର ଦିଗବାରିଣୀଟିଏ। ଜୀବଦ୍ଦଶାରେ ବା ମରଣୋତ୍ତରେ ଆଲୋକର ଶିଖା। ଚତୁର୍ବର୍ଗ ଦୀକ୍ଷାଦାୟିନୀ ନଶ୍ୱର ଜୀବନେ ଅକଳନ ସ୍ନେହ, ସୋହାଗ, ମମତା ଓ ତ୍ୟାଗର ଦୀଘିକା। ଅକଳନ ସ୍ନେହ, ସୋହାଗ, ମମତା ଓ ତ୍ୟାଗର ଦୀଘିକା। ମା ଲକ୍ଷ୍ମୀ, ସରସ୍ୱତୀ, ସାବିତ୍ରୀ ଓ ବ୍ରହ୍ମାଣୀ ଗାୟତ୍ରୀ ଲକ୍ଷ୍ୟପ୍ରାପ୍ତି ପାଇଁ ତପ ସାଧେ ଗୌରୀ ଭଳି ବଞ୍ଚଇ ଅଭୁକ୍ତା। ସନ୍ତାନର ବିପଦରେ ସାଜେ କେବେ ଲୋଳଜିହ୍ୱ ରୁଦ୍ରା ମହାକାଳୀ, କେବେ ଦଶଭୁଜା ହୁଏ, କେବେ ପୁଣି ସାଜେ ଛିନ୍ନମସ୍ତା। ଅମୂଲ୍ୟ ଏ ଜନନୀର ସ୍ନେହ ପାଇଁ ତ୍ରିଦଶ ପାଗଳ। ଅମୂଲ୍ୟ ଏ ଜନନୀର ସ୍ନେହ ପାଇଁ ତ୍ରିଦଶ ପାଗଳ। ଯୁଗେ ଯୁଗେ ଅମର୍ତ୍ୟ ଐଶ୍ୱର୍ଯ୍ୟର ସୁଖ ଏଡ଼ି ଦେଇ ଅବତରିଥାନ୍ତି ଏଇ ମରଣଶୀଳ ଧୂଳିଧରଣୀରେ ସ୍ନେହ ସୋହାଗର ମଧୁସ୍ୱାଦ ଭୋଗିବାର ପାଇଁ। ଅବତରିଥାନ୍ତି ଏଇ ମରଣଶୀଳ ଧୂଳିଧରଣୀରେ ସ୍ନେହ ସୋହାଗର ମଧୁସ୍ୱାଦ ଭୋଗିବାର ପାଇଁ। ଜନ୍ମ ଜନ୍ମାନ୍ତରେ ଜନନୀର ଋଣଭାର ସୁଝି ହୁଏ ନାହିଁ। ଜନ୍ମ ଜନ୍ମାନ୍ତରେ ଜନନୀର ଋଣଭାର ସୁଝି ହୁଏ ନାହିଁ। ଛାତି ତଳେ ସଞ୍ଚିତ ତା ସ୍ନେହକୁ କେହି କେବେ ମାପି ପାରିନାହିଁ। ଆକାଶଠୁ ବଡ଼ ସିଏ, ଆକାଶଠୁ ବଡ଼ ସିଏ ଆଦ୍ୟାଶକ୍ତି ଦେବୀ ମହାମାୟା। ତା ସୁଖରେ ତା ସେବାରେ ଆସ ଆମେ ଉତ୍ସର୍ଗ କରିବା ନିଜର ସବୁ ସୁଖ ଜଳାଞ୍ଜଳି ଦେଇ। ତା ସୁଖରେ ତା ସେବାରେ ଆସ ଆମେ ଉତ୍ସର୍ଗ କରିବା ନିଜର ସବୁ ସୁଖ ଜଳାଞ୍ଜଳି ଦେଇ। ଧନ୍ୟବାଦ।